Friends, welcome back. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି କି ଆଜି ହେଲା ଦହିବରା ଦିବସ, ଖାସ୍ କରି କଟକ ଲୋକମାନେ। ଯେହେତୁ ମୁଁ ହେଲା କଟକର, ତ ସେଥିପାଇଁ ଆଜି ଦହିବରା ତ ବଢ଼ିଆ ସେ ପାଳନ ହେବ। ମୁଁ ଆକ୍ଚୁଆଲି ଜାଣିନଥିଲି ଆଜି, ମାନେ ମନେ ବି ନଥିଲା ଦହିବରା ଦିବସ ବୋଲି। ମୋ ବୋଉ ଯେତେବେଳେ ମୋତେ କହିଲା ଆଜି ଦହିବରା ଦିବସ ବୋଲି, ମୁଁ ସାଙ୍ଗେ ସାଙ୍ଗେ ମୋ ଭାଇକୁ କହିଲି, ମୋ ପାଇଁ ଯେମିତି ହଉ ଆଜି ଦହିବରା ନେଇକି ଆସେ। ତାକୁ ମୁଁ ଏଇନା ପଇସା ଦେଇକି ପଠେଇଛି, ସେ ଏବେ ନେଇକି ଆସିବ ଦହିବରା। ଆଜି ଖିଆ ହେବା, ମାନେ ସବୁଦିନ ଖାଇବାଟା ଅଲଗା କଥା, ଆଜି ଯେହେତୁ ଦହିବରା ଦିବସ ଆଉ କଟକ ଲୋକମାନେ ଯଦି ଦହିବରା ଫେମସ୍ ହେଇକି ନ ଖାଇବେ, ତାହେଲେ କ'ଣ କି ଲାଭ ଦହିବରା ଖାଇବାର? ତ ଆଜି ଖିଆ ହେବା ଦହିବରା। ଆଜି ଦହିବରା ଦିବସ ଜାଣିଛୁ ନା ନାଇଁ?
ମିଳିଲାନି, ସବୁ ବନ୍ଦ। ଦେଖି କେମିତି ଆଗ ଲାଗୁଛି। 80 ଟଙ୍କାରେ ଆଣିଛି। ଦହିବରା ଦିବସ ଆଗରୁ କହିଥାନ୍ତୁ ନା ଆଉ।
ମୁଁ ଜାଣିନଥିଲି, ମୁଁ ଏବେ ଜାଣିଲି ବୋଲି ତତେ କହିଲି।
12ଟା ବେଳକୁ କହୁଛୁ, ଦୋକାନ ସବୁ ବନ୍ଦ କରି ସେ ଘରକୁ ଗଲେଣି।
ତୁ ଷ୍ଟାଡିୟମ ଗଲୁନୁ, ଆଣିଥାନ୍ତୁ।
ଷ୍ଟାଡିୟମ ନା।
ଷ୍ଟାଡିୟମରେ ଟେଷ୍ଟି। ଆଣ, ଥାଳି ଆଣ, ଖାଇବା।
ମୁଁ
ଫ୍ରେଣ୍ଡସ୍, ଏବେ ଆମର ଦହିବରା ଆସିକି ପହଞ୍ଚିଗଲା। ବୋଉ, ଆଜି ଦହିବରା ଦିବସ ପାଳିଆ। ଚାଲେ ବାଢ଼େ। ବୋଉ ଏଠି ସବୁ ତାଟିଆ ଫାଟିଆ ନେଇକି ଆସିଲା। ଏବେ ଦହିବରାଟା ବଢ଼ା ହବ ସବୁ।
ଆସ।
କିଏ ଖାଇବ ଦହିବରା? ସବୁଦିନ ଦହିବରା ଖାଇବ ଗୋଟେ ଜିନିଷ, ଆଜି ଗୋଟେ ଖାଇବା ଗୋଟେ ସ୍ପେଶିଆଲ ନା ବୋଉ? ହେଲା ଦହିବରା ଅଧରା ହେଇଗଲା। ଇଏ ହେଲା ଗୁଗୁନି।
ଘୁଗୁନି ଆଳୁଦମ ମିଶେଇକି। କରିଦଉଛି, ତୁ ଖା।
ଏଇଟା ମୋ ପାଇଁ ବଢ଼ା ହଉଛି ଏବେ। ସୋନୁ ତ ଖାଇବନି କହିଲା।
ଖାଇବ ଆଇଲେ।
ଥାଉ ଥାଉ, ମୋର ସେତିକି ସେତିକି ଥାଉ, ମୁଁ ଯିବି ସେତିକି। ମୁଁ ସେଉ ଆଉ ପିଆଜ ସବୁ ପଡ଼ିଲା। ମତେ ଆଉ ଟିକେ ଗୁଗୁନି ଦେଲୁ। ସେତିକି ସେତିକି। ୟେସ୍, ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହେଇଗଲା ମୋ ଦହିବରା ଆଳୁଦମ। ଆଜି ଖାଇବା। ହାପି ଦହିବରା ଦିବସ।
ସାଙ୍ଗମାନେ, ଆଜି ହାପି ଦହିବରା ଦିବସ। ଖାଲି ଦହିବରା ନୁହଁ, ମୁଁ ଆଳୁଦମ ଦହିବରା ଦିବସ।
ଆଳୁଦମ ଦହିବରା ଦିବସ। ଲୁଣ ଟିକେ କମିଯାଇଛି ନା? ହୁଁ।